ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଇକ୍ ଚାଳକଙ୍କ ଛୁରା ମାଡ଼ରେ ମହିଳା ହୋମଗାର୍ଡ ଗୁରୁତର। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେପୁରଠାରେ ଜଣେ କାର୍ଯ୍ୟରତ ମହିଳା ହୋମଗାର୍ଡକୁ ହୋଇଛି ଛୁରାମାଡ଼। ଜଣେ ଯୁବକ ହୋମଗାର୍ଡ ରୀନା ବିଡ଼ିକାଙ୍କୁ ଛୁରା ମାରି ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ହୋମଗାର୍ଡ ରୀନାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ସ୍ଥାନାନ୍ତର କରାଯାଇଛି। ଘଟଣା ଭିଆଇଥିବା ଯୁବକଙ୍କୁ ଧରିବା ପାଇଁ ପୋଲିସର ତନାଘନା ଜାରି ରହିଛି। ସୂଚନା ଅନୁଯାୟୀ, ହୋମଗାର୍ଡ ରୀନା ଜେକେପୁର ସ୍ଥିତ ଗୋପବନ୍ଧୁ ଛକରେ ସକାଳେ ଟ୍ରାଫିକ୍ ଡ୍ୟୁଟିରେ ଥିଲେ। ସେ ସମୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଯୁବକକୁ ଅଟକାଇବାରୁ ରୀନାଙ୍କ ସହିତ ବଚସା କରିଥିଲେ। ହୋମଗାର୍ଡ ରୀନା ମାତ୍ର ସାଇକେଲ ଥାନାକୁ ନେଇଯାଇଥିବାରୁ ଯୁବକ ଜଣକ ସନ୍ଧ୍ୟାରେ ରୀନା ବେଡ଼ିକା ଟ୍ରାଫିକ୍ ଦାୟିତ୍ୱରୁ ରହିଥିବା ବେଳେ ଯୁବକ ଜଣକ ବିଚ୍ ଛକରେ ରୀନାଙ୍କୁ ଛୁରାରେ ବାରମ୍ବାର ଆକ୍ରମଣ କରି ଫେରାର ହୋଇଯାଇଥିଲେ। ସ୍ଥାନୀୟ ବାସିନ୍ଦା ଓ ଚାନ୍ଦିଲି ପୋଲିସ ରୀନାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଉଚ୍ଚ ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତାଙ୍କର ଅବସ୍ଥା ଗୁରୁତର ଥିବା ଡାକ୍ତର କହିଛନ୍ତି। ଏଣେ ଛୁରା ମାରିଥିବା ଯୁବକଙ୍କ ପତ୍ତା ମିଳିନାହିଁ। ଅପରପକ୍ଷରେ ଜଣେ ମହିଳା ହୋମଗାର୍ଡ ଡ୍ୟୁଟିରେ ରହିଥିବା ବେଳେ ମରଣାନ୍ତକ ଆକ୍ରମଣରେ ଗୁରୁତର ହୋଇ ବ୍ରହ୍ମପୁର ସ୍ଥାନାନ୍ତର କଲାବେଳେ କୌଣସି ପୋଲିସ ଅଧିକାରୀଙ୍କ ଦେଖା ନଥିବା ଅଭିଯୋଗ କରିଛନ୍ତି ରୀନାଙ୍କ ସମ୍ପର୍କୀୟ।
ମୁଁ ଡ୍ୟୁଟିରେ ଥିଲି। ସେ ଲୋକ ମଦ ପିଇକି ଗାଡ଼ି ଅଟକେଇକି ଟ୍ରାଫିକ୍ ଜାମ୍ କରିଦେଇଥିଲା। ତାକୁ ମୁଁ ସାଇଡ଼୍ କରେଇକି ଆଣିଲା ପରେ ସେ ମୋ ଉପରକୁ ଉପରକୁ ଆସି ମୋତେ ମାରିବା ପାଇଁ ଆସୁଥିଲା। ହେଲେ ମଦ ପିଇ ଦେଇଥିଲା। ତୁ ସାଇଡ଼୍ ସାଇଡ଼୍ କହିକି ତାର ଗାଡ଼ି ଚାବି କାଢ଼ିକି ସାଇଡ଼୍କୁ ଆଇଲା ପରେ, ତୁ ଝିଅ, ତୁ ଝିଅ ପୁଅ, ତୁ ଡ୍ୟୁଟିରେ ଅଛି ବୋଲି ଡରିଯିବି ନା କ'ଣ? ତୋତେ ଦେଖିଦେବି ଦେଖିଦେବି କହିଲା। ତୁ ଥାନାକୁ ଆସିକି ଦେଖି କହି ତାର ଗାଡ଼ି ଥାନାକୁ ଖାଲି ନେଇଗଲି। ସନ୍ଧ୍ୟାରେ ଡ୍ୟୁଟିକୁ ଗଲା ପରେ ଛୁରୀ ଧରି ଆସିକି ବସି ପକେଇଲା। ଖାଲି ତାକୁ ଦେଖିଛି, ସେ କେଉଁଠୁ ମୁଁ କିଛି ଜାଣିନି ଆଜ୍ଞା।
ନୀଳାଞ୍ଚଳ ସାର୍, ବର୍ତ୍ତମାନ ହାଫ୍ ମର୍ଡ଼ର ହେଇଛି ସାର୍, ବୁଝିଲେ କି ନାହିଁ? ଗୋଟେ ପୋଲିସ ହୋମଗାର୍ଡ଼କୁ ଜଣେ ବିଚ୍ ରାସ୍ତାରେ ଜଣେ ମର୍ଡ଼ର କରିଯାଇଛି। କୌଣସି ପୋଲିସ ଏଠି ଆଟେଣ୍ଡ ନାହାନ୍ତି ସାର୍, ବୁଝିଲେ? ତାକୁ ଘରର ସହାୟତାରେ ହିଁ ତାକୁ ବ୍ରହ୍ମପୁର ମେଡ଼ିକାଲ ନିଆହେଉଛି। କୌଣସି ପୋଲିସ ଏରେ ସହଯୋଗ କରୁନାହାନ୍ତି। ସେ ଜଣେ ଆସିଥିଲେ, ତାଙ୍କ ସାଥିରେ ଆସିଥିଲେ ଜଣେ ପୋଲିସ, ଅଧଘଣ୍ଟା ବି ରହିନାହାନ୍ତି, ପଳେଇଲେ ତାଙ୍କେ। ରୀନା ବିଡ଼ିକା ହୋମଗାର୍ଡ଼, ହୋମଗାର୍ଡ଼ ପୋଲିସ ହେଇଛନ୍ତି ତାଙ୍କେ ଚାନ୍ଦିଲି ଥାନାରେ। ତାଙ୍କେ ବର୍ତ୍ତମାନ ଡ୍ୟୁଟି ବି କରୁଥିଲେ। ଡ୍ୟୁଟି ପିରିୟଡ଼ରେ ଜଣେ ତାଙ୍କୁ ମର୍ଡ଼ର କରିଛି।
ମୋ ନାଁ ରେଣୁକା ବିଡ଼ିକା, ସାନ ଚାନ୍ଦିଆମ ଘର। ଏଟା ସକାଳ କଥା କହୁଛି ଆଜ୍ଞା। ମୁଁ ନାଇକି ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ଆଇଲା ଭିତରେ ଯୁକ୍ତି ଯୁକ୍ତା ହେଉଥିଲା। ସେ ଆମ ନଣନ୍ଦ ସେଇଟା ରୀନା ବିଡ଼ିକା ତାର ନା ହେଲେ ତାଙ୍କୁ ନେଇକି ଯୁକ୍ତି କରୁଥିଲା। ଆମେ ଗଲୁ, କ'ଣ ପାଇଁ ଯୁକ୍ତି କରୁଛୁ ବାବୁ ବୋଲି ପଚାରିଲୁ। ନାଇଁ ମ୍ୟାଡ଼ାମ୍, ମୋର ଗାଡ଼ି ନେଇଗଲେ, ତାଙ୍କର ଭୁଲ। ମ୍ୟାଡ଼ାମ୍ର କେମିତି ଭୁଲ ହେଲା? ତମେ କ'ଣ କରିଥିବ, ସେଥିପାଇଁ ମ୍ୟାଡ଼ାମ୍ ଗାଡ଼ି ଚାବି ନେଲେ। ତମେ ଥାନାକୁ ଯାଇ ଭୁଲ ମାଗି ଆରାମସେ ଗାଡ଼ି ନେଇଯାଅ ବାବୁ, ଯୁକ୍ତି କରୁନ ବୋଲି କହିଲୁ। ସେ କହୁଥିଲା, ତ ଛାଡ଼ିବେନି, ତ ଛାଡ଼ିବେନି। ତାପରେ ତୁ 20,000 ଟଙ୍କା ଗାଡ଼ି ନେଇଛୁ, ମିସ୍ ବିହେଭ୍ ବେଶୀ କହୁଥିଲା, ଖରାପ ୱାର୍ଡ଼ ଯାକ କହୁଥିଲା ଆଜ୍ଞା। ସିଏ ଖରାପ ୱାର୍ଡ଼ କହିଲାରୁ ଆମେ କହିଲୁ, ବାବୁ, ପୋଲିସ ବାଲାକୁ ଦାଦାଗିରି ଦେଖେଇବାର ନାହିଁ, ତୁ ଧୀରେ ସ୍ଥିରେ କହିକି ଯା, ଥାନାକୁ ଯାଇକି ନେଇଯା ବୋଲିକି ଆମେ କହିକି ପଳେଇଲୁ ଆଜ୍ଞା। ସେ କହୁଥିଲା, ତ ଦେଖିବିନି, ତ ଦେଖିବି, ତ ଛାଡ଼ିବିନି, ଛାଡ଼ିବିନି, ଏମିତି କହୁଥିଲା ଆଜ୍ଞା। ସେ ଗାଡ଼ି ପାଇଁକା ତାକୁ ବେଶୀ ଯୁକ୍ତିଯୁକ୍ତା କରୁଥିଲା। ପୋଲିସ ଡ୍ରେସ୍ରେ ଥିଲା, ଡ୍ୟୁଟିରେ ଥିଲା ଆମ ନଣନ୍ଦ ଟ୍ରାଫିକ୍ ପାଖରେ ଏକା। ସକାଳ ଘଟଣା ଏଇଟା, ଆମେ ବୁଝେଇଲୁ। ସକାଳ ଘଟଣା ଏଇଟା, ଜଷ୍ଟ 11ଟା 12ଟା ଭିତରେ ଘଟଣା କହୁଛି। ମ୍ୟାଡ଼ାମ୍ ଟ୍ରାଫିକ୍ ଛକରେ ଡ୍ୟୁଟି କରୁଥିଲେ 6ଟା, ଜେକେ ଜେକେ ଟ୍ରାଫିକ୍ରେ 6ଟାରୁ 6:30 ଭିତରେ ଏଇଟା ହେଇଛି। ଆମ ନଣନ୍ଦ ସେଠି ଥିଲେ ଜଣେ, ଆଉ କିଏ ନଥିଲେ ଷ୍ଟାଫ୍ ତାଙ୍କର। ଥିଲେ ପୁଣି ଜଣେ ଅଲଗା ଆଡ଼େ ଥିଲେ ଆଜ୍ଞା। ସେ ଯାଇକି ପୁରା ଗୋଡ଼େଇ ଗୋଡ଼େଇକି ଛାତିରେ ଭୁସିଛି, ଇଏ ଜଙ୍ଘ ପାଖରେ ହାତରେ ପୁରା ଭୁସି ଦେଇ ଛାତି ଉପରେ ଚଢ଼ିକି ପୁରା ଭୁସି ପକେଇଛି ଆଜ୍ଞା। ସକାଳ ଘଟଣାକୁ ନେଇକି ଟାର୍ଗେଟ ରଖିକି ସେ ଏମିତି କାଣ୍ଡ କରିଛି ଆଜ୍ଞା। ତ ମୁଁ ଜାଣିନି ଆଜ୍ଞା। ସେ କହୁଛନ୍ତି, ଲୋକମାନେ କହିବା କଥା, ଅରବିନ୍ଦ ନଗର ସେ ରହୁଛି ପୁଣି ଜେକେର, ଜେକେ ଅରବିନ୍ଦ ନଗର ଲୋକ ପୁଣି ସିଏ। ନଣନ୍ଦର ପରିସ୍ଥିତି ତ ଠିକ୍ ନାହିଁ ଆଜ୍ଞା। ଏଠୁ ରେଫର କରୁଛନ୍ତି, ବ୍ରହ୍ମପୁର ନିଅ କହୁଛନ୍ତି ଆଜ୍ଞା। ବହୁତ ଆଘାତରେ ମାଡ଼ ବାଜିଛି ତାର, ଛାତିରେ ବାଜିଛି, ପେଟରେ ବାଜିଛି, ଜଙ୍ଘରେ, ହାତରେ ବାଜିଛି ଆଜ୍ଞା। ଛୁରୀରେ ଆକ୍ରମଣ କରୁଛି ଆଜ୍ଞା ସିଏ। ଟ୍ରାଫିକ୍ ଛକର ରାସ୍ତା, ଡ୍ୟୁଟି ଛକରେ ପୁରା ରାସ୍ତା ପବ୍ଲିକ ସବୁ ଦେଖୁଥିଲେ ଆଜ୍ଞା। ବିଚ୍ ରାସ୍ତାରେ ଲୋକ ସଂଖ୍ୟା ବହୁତ ରହୁଥିଲେ ସିନା କିଏ ତା ପାଖକୁ ଯାଉନଥିଲେ ଆଜ୍ଞା। ଛୁରୀ ଦେଖେଇବା ଯୋଗୁଁ ଡରିକି କିଏ ଗଲେନି ସେ।
ମୁଁ ରବି ପଟ୍ଟନାୟକ, ରବୀନ୍ଦ୍ର ପଟ୍ଟନାୟକ। ମୁଁ ହୋମଗାର୍ଡ଼ରେ ଅଛି। ଆଉ ମୁଁ ଶୁଣିବାକୁ ପାଇଲି ଚାନ୍ଦିଲି ଥାନା, ଚାନ୍ଦିଲି ଥାନାରୁ ଡ୍ୟୁଟି କରୁଥିଲା ମୋର ରୀନା ବିଡ଼ିକା। ଆଉ ଶୁଣିବାରୁ ଆମର ଭାଇ ନାଗେଶ୍ୱର ସେ ଫୋନ୍ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ମୁଁ ଆସିଲି। ଆସିବାରୁ ତାଙ୍କୁ ଟ୍ରିଟମେଣ୍ଟ କଲେ। ଆମ ୟୁନିୟନ୍ ତରଫରୁ ଗୋଟେ 3000 ଟଙ୍କା ସାହାଯ୍ୟ କଲୁ। ଆଉ ଦରକାର ପଡ଼ିଲେ ଆଉ କିଛିଟା କରିବୁ ଆମେ କଲେକ୍ସନ୍ କରି। ଗଭର୍ଣ୍ଣମେଣ୍ଟ ତରଫରୁ ତ ଆମେ କିଛି ପାଉନୁ। ଆଉ ଦୁଃଖର ବିଷୟ, ଆଉ କ'ଣ କରିବୁ? କାହାକୁ କହିବାକୁ ବି ଲାଜ ଲାଗୁଛି। ଆଉ କ'ଣ କହିବୁ, ଏତିକି ଆଉ।